ତାପସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ରାଜନଗର ପାଣିପାଗରେ କେତେ ପରିବର୍ତ୍ତନ ଦେଖୁଛନ୍ତି, କାରଣ ଧୀରେ ଧୀରେ ବର୍ଷା ମଧ୍ୟ ସବୁଆଡ଼େ ଆରମ୍ଭ ହୋଇସାରିଲାଣି।
ସେ କଣ ଟେନସନ୍ ନାହିଁ, ଏ ବର୍ଷା କିଛି ପବନ ଫବନ ନାହିଁ,
ତାପସ, ବର୍ତ୍ତମାନ ସମୟରେ ରାଜନଗରରେ ପାଣିପାଗକୁ ଆପଣ କେମିତି ଦେଖୁଛନ୍ତି? ସବୁଆଡ଼େ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ଏହାର ଭିତରେ ରାଜନଗରରେ କେମିତି ରହିଛି ମାହୋଲ ପାଣିପାଗ? ତେବେ ଯେଉଁ ଭିଜୁଆଲ ଆମ ସାମ୍ନାରେ ରହିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି କି ବର୍ଷା ଧୀରେ ଧୀରେ ବଢୁଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ସମୁଦ୍ରରେ ବଳ ଗୋଟାଇ ଉପକୂଳ ମୁହାଁ ହେଉଛି ବାତ୍ୟା ଦାନା। ପାରାଦୀପ ଠାରୁ 280 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ, ଧାମରା ବନ୍ଦର ଠାରୁ 310 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ବାତ୍ୟା ସ୍ଥଳଭାଗ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ଯେଉଁ ଚିତ୍ର ଜାରି କରିଛି, ସେଥିରେ ଜଣାପଡୁଛି କି ଭିତରକନିକା ଏବଂ ଭଦ୍ରକ ଜିଲ୍ଲାର ଧାମରା ଭିତରେ ଭୀଷଣ ବାତ୍ୟାର ରୂପରେ ଦାନା ସ୍ଥଳଭାଗ ମଧ୍ୟକୁ ପ୍ରବେଶ କରିବ, ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ସମୟରେ ପବନ ବେଗ 100ରୁ 120 ପର୍ଯ୍ୟନ୍ତ ଛୁଇଁପାରେ। ସେ ସମୟରେ ବର୍ଷାର ପରିମାଣ ବିଶେଷ ଭାବରେ ବୃଦ୍ଧି ପାଇବ। ପରବର୍ତ୍ତୀ ସମୟରେ ଦାନା ସ୍ଥଳଭାଗ ଛୁଇଁବା ସମୟରେ ଯେତେବେଳେ ଘଣ୍ଟା ପ୍ରତି ବେଗରେ 100ରୁ 120 କିଲୋମିଟର ବେଗରେ ପବନ ବହିବ, ଏଥିପାଇଁ ସରକାର ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ, ଏଥିପାଇଁ ସବୁ ସ୍ଥାନ ଉପରେ ନଜର ରଖାଯାଇଛି। ବିଶେଷ ଭାବରେ ଯେଉଁ ଚାରି ଜିଲ୍ଲା କଥା ଆମେ ଆଲୋଚନା କରୁଛେ ବାରମ୍ବାର, କାରଣ ଏଇ ଚାରି ଜିଲ୍ଲା ବର୍ତ୍ତମାନ ସମୟରେ ଫୋକସରେ ରହୁଛି। ଗୋଟେ ପଟେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ, ଏଇ ଚାରି ଜିଲ୍ଲା ଫୋକସରେ ରହୁଛି। ତା ସହିତ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଭୀଷଣ ରୂପରେ ଆସୁଥିବା ଦାନା ପ୍ରଭାବରେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସଂଲଗ୍ନ ଜିଲ୍ଲାଗୁଡ଼ିକରେ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହୁଛି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେନ୍ଦ୍ରାପଡ଼ା, ଅସ୍ତରଙ୍ଗର। କେନ୍ଦ୍ରାପଡ଼ାରେ ପାଣିପାଗ କେମିତି ବଦଳି ସାରିଛି ଆପଣ ଦେଖିପାରୁଛନ୍ତି। ବର୍ଷା ଆରମ୍ଭ ହୋଇସାରିଛି, ଝିପଝିପ ବର୍ଷା ତ କେଉଁଠି ଟିକେ ମଧ୍ୟମ ଧରଣର ବର୍ଷା ହେଉଛି। ଅନ୍ୟପଟେ ଅସ୍ତରଙ୍ଗରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ପବନ ମଧ୍ୟ ହାଲକା ହାଲକା ବହୁଥିବା ଦେଖିବାକୁ ମିଳୁଛି। ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଉଛି ଏବଂ ଆଗାମୀ ସମୟରେ ଦିନ ଯେତେ ଯେତେ ବଢି ବଢି ଚାଲିବ, ପାଗରେ ସେତେ ସେତେ ପରିବର୍ତ୍ତନ ଆପଣ ଦେଖିପାରିବେ। ଯେତେବେଳେ ଏ ବାତ୍ୟା ହିଟ୍ କରିବ, ସେ ସମୟରେ ପବନ ବେଗ ବଢିବ। ଏଥିପାଇଁ ଲୋକମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ବାରମ୍ବାର ସରକାରଙ୍କ ତରଫରୁ ଏକଥା କୁହାଯାଉଛି, ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ମଧ୍ୟ କରାଯାଉଛି। ଲୋକଙ୍କର ଜୀବନ ହେଉଛି ମୂଲ୍ୟବାନ, ସମସ୍ତେ ସଚେତନ ହୁଅନ୍ତୁ। କଚ୍ଚା ଘରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ପକ୍କା ଘରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏପରିକି ସରକାରଙ୍କ ପକ୍ଷରୁ ସେଲ୍ଟର ହୋମର ବ୍ୟବସ୍ଥା କରାଯାଉଛି, ବାତ୍ୟା ଆଶ୍ରୟସ୍ଥଳର ବ୍ୟବସ୍ଥା କରାଯାଉଛି। ଆଜି ସ୍ଥଳଭାଗ ଛୁଇଁବା ସମୟରେ ପବନ ବେଗ ଯେହେତୁ ଅଧିକ ରହିବ, ଏଥିପାଇଁ ଇଏ ସମୟ ଗୁରୁତ୍ୱପୂର୍ଣ୍ଣ ରହିବ। ପୂର୍ବରୁ ଅନେକ ବାର ଓଡ଼ିଶା ଏପରି ବାତ୍ୟାକୁ ସାମ୍ନା କରିଛି। 1999 ମହାବାତ୍ୟା, ଯାହାକି ଆଜି ମନେ ପଡ଼ିଲେ ମଧ୍ୟ ଲୋମ ଟାଙ୍କୁରି ଉଠେ, କାରଣ କେମିତି ତାଣ୍ଡବ ରଚିଥିଲା 1999 ମହାବାତ୍ୟା, ସେ କଥା ଆମେ ସମସ୍ତେ ଜାଣିଛେ, ଉପଲବ୍ଧ କରିଛେ ଏବଂ ସେ କଥା ବୟାନ କରିବା ପାଇଁ ମଧ୍ୟ ଆଜି ଭୟ ଲାଗୁଛି। ପରବର୍ତ୍ତୀ ସମୟରେ ଅନେକ ବାତ୍ୟା, ହୁଦୁଦ କୁହନ୍ତୁ, ଅମ୍ଫାନ କୁହନ୍ତୁ, ଫନି କୁହନ୍ତୁ, ଏପରି ଅନେକ ବାତ୍ୟାକୁ ଓଡ଼ିଶା ସାମ୍ନା କରୁଛି। ବର୍ତ୍ତମାନ ସମୟରେ ଦାନା ଯାହାକି ଦାନା ବାନ୍ଧି ସାରିଛି ଏବଂ ଆଜି ରାତି କିମ୍ବା ଆସନ୍ତାକାଲି ସକାଳେ ଏହା ଲ୍ୟାଣ୍ଡଫଲ୍ କରିବ। ତାପସ ଆମ ପ୍ରତିନିଧି, ଯିଏକି ବର୍ତ୍ତମାନ ସମୟରେ ରାଜନଗରରେ ଉପସ୍ଥିତ ଅଛନ୍ତି। ତାପସ, ବର୍ଷା ଆରମ୍ଭ ହୋଇସାରିଛି ରାଜନଗରରେ, ଯାହା ଭିଜୁଆଲ ଆମ ସାମ୍ନାରେ ରହିଛି। ବିଶେଷ ଭାବରେ କେମିତି ଦେଖୁଛନ୍ତି ପାଣିପାଗକୁ ଏବଂ ଯେଉଁ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତର କେତେ ମାତ୍ରାରେ କରାଯାଇ ସାରିଛି?
ଦେଖନ୍ତୁ, ଏଇ ଯୋଉ ବାତ୍ୟା ଦାନା ଧୀରେ ଧୀରେ ଯୋଉ ସମୁଦ୍ର ମଧ୍ୟରୁ ବଳ ଗୋଟାଇକି ସ୍ଥଳଭାଗକୁ ମାଡି ଆସୁଛି। ବାତ୍ୟାର ପ୍ରଭାବ ଯେତେ ସ୍ଥଳଭାଗକୁ ମାଡି ଆସୁଛି, ଏହାର ସ୍ଥଳଭାଗରେ ମଧ୍ୟ ଅନୁଭୂତି ହେଉଛି ଯେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି। ଗତକାଲି ରାତିଠୁ ଏ ପର୍ଯ୍ୟନ୍ତ ଲଗାତାର ଭାବରେ ବର୍ଷା ବଢି ଚାଲିଛି। ବର୍ତ୍ତମାନ ସମୟରେ ଆମେ ରାଜନଗର ଅଞ୍ଚଳରେ ଅଛୁ। ବର୍ଷାର ପରିମାଣ ବଢିଛି ଏବଂ ତା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ଗତକାଲି ଯଦିଓ ବର୍ଷା ହେଉଥିଲା, କିନ୍ତୁ ପବନ ନଥିଲା।
ଆଜି କିନ୍ତୁ ପବନର ବେଗ ବୃଦ୍ଧି ପାଉଛି, ଧୀରେ ଧୀରେ ପବନ ବଢିବାରେ ଲାଗିଛି ଏବଂ ଯୋଉ ପ୍ରଶାସନ ପାଇଁ ଯୋଉଟା ଚ୍ୟାଲେଞ୍ଜ ଥିଲା କି ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା, ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରିବା, ଗତକାଲିଠୁ ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ପାଖାପାଖି ରାଜନଗର ବ୍ଲକର 5000 ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାସରିଛି। ତ ଏ ନେଇକି ଆମେ ରାଜନଗର ବିଡିଓ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଆପଣ ସାତଭାୟା କଥା କୁହନ୍ତୁ, ଗୁପ୍ତି, ତାଳଚୁଆ, ରଙ୍ଗଣୀ, କେରୁଆପାଳ, ଏଇ ଯୋଉ ତଳି ଅଞ୍ଚଳ ଗୁଡ଼ିକ ଯୋଉ ଲୋକ ରହିଛନ୍ତି, ପଞ୍ଚାୟତ ଗୁଡ଼ିକ ରହିଛି ଏବଂ ବିଶେଷ କରି ଯୋଉ ସମୁଦ୍ର କୂଳରେ ଯୋଉ ଲୋକମାନେ ଅଛନ୍ତି, ସେଇ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି ଏବଂ ଅଧିକାଂଶ ସମୟରେ ସ୍ଥାନରେ ମଧ୍ୟ ସ୍ଥାନାନ୍ତରିତ ପ୍ରକ୍ରିୟା ଶେଷ ହୋଇଛି। ତ ଏ ନେଇକି ରାଜନଗର ବିଡିଓ, ରାଜନଗର ତହସିଲଦାର ବର୍ତ୍ତମାନ ସମୟରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ପରିଦର୍ଶନ କରୁଛନ୍ତି ଏବଂ ଯୋଉ ଶୁଖିଲା ଖାଦ୍ୟ ଗୁଡ଼ିକ ରହିଛି, ସେଇ ଶୁଖିଲା ଖାଦ୍ୟ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚା ଯାଉଛି। କିନ୍ତୁ ଯଦି ଆମେ କହିବା, ବର୍ଷା ବଢି ଚାଲିଛି ଏବଂ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ଗତକାଲି ତୁହାକୁ ତୁହା ବର୍ଷା ହଉଥିଲା, ବର୍ଷା କଣ୍ଟିନ୍ୟୁଅସ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗତକାଲି ରାତିଠୁ ଏ ପର୍ଯ୍ୟନ୍ତ ବର୍ଷା ବଢି ଚାଲିଛି। ଧୀରେ ଧୀରେ ବର୍ଷାର ପରିମାଣ ବଢୁଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢିବାର ଅନୁଭୂତି ହେଉଛି। ତ ଆମେ କୋଉଠି ନା କୋଉଠି ଯୋଉ ବାତ୍ୟା ଅନୁଭୂତି ହେଲାଣି। ଆମେ ରାଜନଗର ଯୋଉ ଡେଲି ମାର୍କେଟ ଅଛି, ଆମେ ସେଇ ଜାଗାରେ ଅଛୁ, ଯେଉଁ ଜାଗା ରାତି ପାହିଲେ ଜନଗହଳି ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ସେ ସମସ୍ତ ସ୍ଥାନ ବର୍ତ୍ତମାନ ସୁନସାନ ରହିଛି। ବଜାରରେ କୌଣସି ଲୋକମାନଙ୍କୁ ମଧ୍ୟ ଦେଖିବାକୁ ମିଳୁନାହିଁ।
ନିହାତି ଭାବରେ ବଜାରରେ କୌଣସି ଲୋକଙ୍କୁ ଦେଖିବାକୁ ମିଳୁନାହିଁ।
ଲୋକମାନଙ୍କ ଭିତରେ।
ୟାର ଭିତରେ ଲୋକମାନେ ସଚେତନ ଅଛନ୍ତି, ସଜାଗ ରହିଛନ୍ତି। ସରକାର ମଧ୍ୟ ସମସ୍ତ ପଦକ୍ଷେପ ଉପରେ ନଜର ରଖିଛନ୍ତି। ବିଶେଷ ଭାବରେ ଆମେ ଯଦି କହିପାରିବା, ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ ସେ ସମୟ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ସମୟରେ ପବନ ବେଗ କଥା ଯାହା କୁହାଯାଉଛି 100ରୁ 120 ପର୍ଯ୍ୟନ୍ତ ଛୁଇଁପାରେ ଏବଂ ବର୍ଷାର ପରିମାଣ ବଢ଼ିପାରେ। ଚାରି ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ, ଭଦ୍ରକ କଥା କହିବା, ବାଲେଶ୍ୱର କଥା କହିବା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, এই ଚାରି ଜିଲ୍ଲାକୁ ଫୋକସରେ ରଖାଯାଉଛି। ତା ସହିତ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭିତରକନିକାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ ଭାବରେ ବର୍ତ୍ତମାନ ସମୟରେ ପାରାଦୀପ ଠାରୁ 280 କିଲୋମିଟର ଏବଂ ଧାମରା ବନ୍ଦର ଠାରୁ 310 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ବାତ୍ୟାଟି କେନ୍ଦ୍ରୀଭୂତ ରହିଛି।